ପଡିଆବାହାଲରେ ଶାରଦୀୟ ଉତ୍ସବ, ଦେବୀ ଓ ପୂଜ୍ୟ ପୂଜାକୁ ଗୁରୁତ୍ୱ, ରାମଲୀଳା ଓ ରାବଣପୋଡ଼ିରେ ଶେଷ ହେଲା ପୂଜା। ପଡିଆବାହାଲଠାରେ ଆୟୋଜିତ ଶାରଦୀୟ ଉତ୍ସବ ଚଳିତ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିଛି। ଦେବୀଙ୍କୁ ପୂଜା ଅର୍ଚ୍ଚନା ଓ ଅର୍ଦ୍ଧଶତାବ୍ଦୀ ଧରି ପୂଜା ସହିତ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କୁ ପୂଜ୍ୟ ପୂଜା କରି ପଡିଆବାହାଲ ଏକ ନୂଆ ପରମ୍ପରା ସୃଷ୍ଟି କରିଥିବା ବେଳେ ଦୀର୍ଘ 26 ବର୍ଷ ଧରି ଚାଲି ଆସୁଥିବା ରାମଲୀଳା ଓ ଆରମ୍ଭରୁ ପ୍ରଚଳିତ ରାବଣପୋଡ଼ି ସହିତ ଆସତବାଜି ହଜାର ହଜାର ଦର୍ଶକଙ୍କୁ ବାନ୍ଧି ରଖିଥିଲା। ଏଥିସହିତ ବିଭିନ୍ନ ଅଞ୍ଚଳର ଲୋକନୃତ୍ୟ, ସଙ୍ଗୀତ ମୂର୍ଚ୍ଛନା, ଦେବଦାସୀ ନୃତ୍ୟ, ସଂକୀର୍ତ୍ତନ ପାଲା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଲୋକଙ୍କ ମନମୋହି ପାରିଥିଲା। ଏଥିସହିତ 50 ବର୍ଷର ଇତିହାସକୁ ନେଇ ଏକ ସୁବର୍ଣ୍ଣ ଜୟନ୍ତୀ ସ୍ମରଣିକା ପୁସ୍ତକ ଲୋକାର୍ପିତ ହୋଇଥିଲା। ଏହି ପୂଜା ମଣ୍ଡପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପୂର୍ବତନ ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ରେଢ଼ାଖୋଲ ବିଧାୟକ ଇଞ୍ଜିନିୟର ରୋହିତ ପୂଜାରୀ, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ସୀମାଞ୍ଚଳ ଖଟାଇ, ଦେବେନ୍ଦ୍ର ମହାପାତ୍ର, ଗୋବିନ୍ଦ ଅଗ୍ରୱାଲ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗଦେଇ ମାଙ୍କ ଆଶିଷ ଲାଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ତାପସ ରଞ୍ଜନ ମହାପାତ୍ର, ଆନନ୍ଦ କୁମାର ପଣ୍ଡା, ଅଶୋକ କୁମାର ପୁରୋହିତ, ଶଶକେତନ ନାୟକ, ପ୍ରଦୀପ ମୋହର ପ୍ରମୁଖ ବିଭିନ୍ନ ଦାୟିତ୍ୱ ପରିଚାଳନା କରିଥିଲେ। ଶହ ଶହ ଭକ୍ତ ଓ ଦର୍ଶକଙ୍କ ସହିତ ପୋଲିସ ପକ୍ଷରୁ ଶାନ୍ତିଶୃଙ୍ଖଳା ରକ୍ଷା କରାଯାଇଥିଲା। ସମ୍ବଲପୁରରୁ ଜିତେନ୍ଦ୍ର ମୁଦୁଲିଙ୍କ ସହ ହେମନ୍ତ ଭଇଁସାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।